ଏତିକି କହିବି, ମୁଁ ତ ବର୍ତ୍ତମାନ ଏବେ ଭବାନୀପାଟଣାରେ ନୂଆ ନୂଆ ଜଏନ୍ କରିଛି। ମୋତେ କୋଅପରେଟ୍ କରନ୍ତୁ। ଭବାନୀପାଟଣାର ଯେମିତି ଉତ୍ତରୋତ୍ତର ଉନ୍ନତି କରିବା, ସେଇ ଦିଗରେ ମୁଁ ବହୁତ ଚେଷ୍ଟା କରିବି।
ଜନସାଧାରଣ କ'ଣ ଆଶା କରିବେ?
ଜନସାଧାରଣଙ୍କୁ କୋଅପରେସନ୍ କରନ୍ତୁ, ହାଉସ୍ ଟ୍ୟାକ୍ସ ଦିଅନ୍ତୁ। ବର୍ତ୍ତମାନ ତ ଆମର ଡୋର୍ ଟୁ ଡୋର୍ ଯେଉଁ ଗାର୍ବେଜ୍ କଲେକ୍ସନ୍ ହେଉଛି, ତାର ପେମେଣ୍ଟ କରନ୍ତୁ। ମ୍ୟୁନିସିପାଲିଟି ଇମ୍ପ୍ରୁଭମେଣ୍ଟ ହେଲେ ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ବି କରିବେ।
ସାଫ ସଫାଇ ଲାଗି କ'ଣ କରିଛନ୍ତି?
ସାଫ ସଫାଇ ଲାଗି କହିଲେ ପରା, ବର୍ତ୍ତମାନ ଆମର ସାନିଟେସନ୍ ଟିମ୍ ଟୋଟାଲ ଉପରେ ଲାଗିଛନ୍ତି। ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଭବାନୀପାଟଣା 4 ନମ୍ବର ସ୍ଥାନରେ ଥିଲା, ତାକୁ କେମିତି ଆମେ ଆହୁରି ଆଗକୁ ନେବି, ସେ ଚେଷ୍ଟା କରିବି।
ଯେନ୍ଟା ବି ଆମେ ମାଗି ଜିଲ୍ଲା ସବୁଠୁ ପ୍ରସିଦ୍ଧ ତାଙ୍କେ ଧନ୍ୟବାଦ ଜଣାଉଛି। ମୋହନ ଭାଇ ଆମକୁ ନଲା ବ୍ୟବସ୍ଥା ଦୁଇଟା ଇନିସିଏଟିଭ ସ୍ୱାସ୍ଥ୍ୟ ଶାସନ ବ୍ୟବସ୍ଥା, ଯେନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଲୋକାଲ ଗଭର୍ଣ୍ଣାନ୍ସ ହିସାବରେ ଆମେ ନିଜେ ଗଭର୍ଣ୍ଣାନ୍ସ କରିପାରମା, କାଣା ଆମର ଏରିଆରେ ଦରକାର ଅଛି, ଚାହେ ରୋଡର କଥା କହନ୍, ଲାଇଟ୍ର କଥା କହନ୍, ସଫାଇ କଥା କହନ୍, ସେଟା ବହୁତ ବଡ଼ ଜିନିଷ। और ଯେନ୍ ହିସାବରେ କାଉନସିଲର ମାନେ, ଚେୟାରମ୍ୟାନ୍ ମାନେ, ସିଇଓ ମାନେ କାମ କରବାଟା, ଆଜି ଖାଲି ଗୋଟେ ନିବେଦନ କରିବି ସବୁ ସିଟିଜେନ୍ ମାନଙ୍କୁ, ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ କନଷ୍ଟିଟ୍ୟୁଏନ୍ସି, ଆମମାନେ ସବୁ ମିଶିକି କାମ କରୁ, ମିଶିକି ଆମର ଏରିଆ ସଫା, ସୁନ୍ଦର और ସ୍ୱଚ୍ଛ।
ମ୍ୟାଡ଼ାମ୍, ଆପଣ ପାର୍ଲାମେଣ୍ଟରେ ବହୁତ ଗୁଡ଼ା କରିଛନ୍ତି କଳାହାଣ୍ଡି ଉନ୍ନତି ଉପରେ। ଆପଣ କ'ଣ ସବୁ ପଦକ୍ଷେପ କରିଛନ୍ତି କଳାହାଣ୍ଡି?
କଳାହାଣ୍ଡି ଲାଗି ମୋତେ ଠିଆ କରାହେଇଛି। କଳାହାଣ୍ଡି ଲୋକମାନେ ମୋତେ ଜିତେଇଛନ୍। ମୋ ଦାୟିତ୍ୱ ଅଛି କି ସେମିତି ଯେତେ ବି ମାଗି ପାରିବି କଳାହାଣ୍ଡିରେ ମାଗିକି ଆନବାଟା, କାହିଁକି ଯେତେ ବି କଳାହାଣ୍ଡିର ଦରକାର ଅଛି, ଚାହେ ସ୍କୁଲର କଥା କହନ୍, ହସ୍ପିଟାଲର କଥା କହନ୍, ରୋଡ, ରେଲୱେ, ପ୍ଲେନ୍, ଯେନ୍ଟା ବି ଅଛି, ଏଟା it is my responsibility to get it to the people of Kalahandi, କାହିଁକି ସେ ମୋର ଉପରେ ବିଶ୍ୱାସ ରଖିଛନ୍, ତାଙ୍କର ବିଶ୍ୱାସକେ ରଖବାଟା ମୋ ଦାୟିତ୍ୱ ଅଛି, ସେଟା ମୁଁ ନିଭାଉ।